ମୈଦାନରେ ମୁହାଁମୁହିଁ ସିରାଜ୍ ଆଉ ହେଡ୍। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଗରମାଗରମ ପରିସ୍ଥିତି। ଆଉଟ୍ ହେବା ପରେ ଗାଳି ଦେଲେ ହେଡ୍। ଛାଡ଼ିଲେନି ସିରାଜ, ଇସାରାରେ କହିଲେ ଚଲ ହଟ୍। ଅଷ୍ଟ୍ରେଲିଆ ମାଟିରେ ଗରମାଗରମ ପରିସ୍ଥିତି। ଆଡିଲେଡ୍ରେ ସିରାଜ ଦେଲେ ଚଲ ହଟ୍ର ଇସାରା। ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ସୃଷ୍ଟି ହୋଇଛି ଗରମାଗରମ ପରିସ୍ଥିତି। ସିରାଜଙ୍କ ବଲ୍ରେ ଭାଙ୍ଗିଛି ଟ୍ରାଭିସ୍ ହେଡ୍ଙ୍କ ଦ୍ୱିତୀୟ ଶତକୀୟ ପାରିରେ ବିରାମ ଲାଗିବା ପରେ ଯେମିତି ରକ୍ତ ଚାଉଳ ଚୋବାଉଥିଲେ ହେଡ୍। ଏତିକିବେଳେ ସିରାଜଙ୍କ ୱିନିଂ ସାଇନ୍ ଦେଖି ତାଙ୍କ ରାଗ ପଞ୍ଚମକୁ ଚଢ଼ିଯାଇଥିଲା। ଫଳରେ ପଡ଼ିଆ ଭିତରେ ହିଁ ଇଂରାଜୀରେ ସିରାଜଙ୍କୁ ଗାଳି ଦେଇଥିଲେ ଟ୍ରାଭିସ୍ ହେଡ୍, ଯାହାର ରିପ୍ଲାଏ ମଧ୍ୟ ଦେଇଥିଲେ ସିରାଜ। ବିଦେଶ ମାଟିରେ ଦେଶ ଓ ଟିମ୍ର ଇଜ୍ଜତ ରକ୍ଷା କରିବାକୁ ଯାଇ ସେ ଗାଳି ଦେଇନଥିଲେ, ବରଂ ଇସାରାରେ ହେଡ୍ଙ୍କୁ ସେଠୁ ପାଭେଲିୟନ ଫେରିବାକୁ ଇଙ୍ଗିତ କରିଥିଲେ। ତେବେ ସିରାଜ ଓ ହେଡ୍ଙ୍କ ଭିତରେ ସୃଷ୍ଟି ହୋଇଥିବା ଏହି ହାଇ ଟେନସନ୍ ପରିସ୍ଥିତିକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଦେଖିବାକୁ ମିଳିଛି। ଆଡିଲେଡ୍ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନର ଷ୍ଟମ୍ପ ଘୋଷଣା ହେବା ପରେ ଭାରତ ପାଖରେ ହସିବାର କିଛି ନଥିଲା। ତେବେ ପ୍ରଶଂସକମାନେ ନିଜ ମନୋରଞ୍ଜନ ପାଇଁ କିଛି ପାଇଯାଇଥିଲେ। ପ୍ରଥମ ଦିନର ଶେଷ ଅଧିବେଶନରେ ମହମ୍ମଦ ସିରାଜଙ୍କ ଏକ ବଲ୍ର ବେଗ ଘଣ୍ଟା ପ୍ରତି 181.6 କିଲୋମିଟର ଥିବା ଜଣାପଡ଼ିବା ପରେ ସ୍ପିଡ୍ ମିଟରରେ ବୈଷୟିକ ତ୍ରୁଟି କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହା ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ପ୍ରଶଂସକମାନେ କଙ୍ଗାରୁଙ୍କର ଖୁବ୍ ମଜା ନେଇଥିଲେ। ଏହି ମୋମେଣ୍ଟକୁ ସୋସିଆଲ ମିଡିଆ ୟୁଜର୍ସ ଚାରିଆଡ଼େ ସେୟାର କରିଥିଲେ। ସୋସିଆଲ ମିଡିଆ ୟୁଜର୍ସ ସ୍କ୍ରିନସଟ୍ ସହ ଅନେକ ମିମ୍ସ ମଧ୍ୟ ତିଆରି କରିଛନ୍ତି। ଏହି ଫଟୋ ସେୟାର କରି ଜଣେ ୟୁଜର୍ସ ଲେଖିଛନ୍ତି, "ଭାଇ ଭୟଭୀତ।" ଏଥିସହିତ କେହି ଜଣେ ଲେଖିଛନ୍ତି, "ଏହା କ୍ରିକେଟ ଇତିହାସର ସବୁଠାରୁ ଦ୍ରୁତତମ ବଲ୍ ଥିଲା।" Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।